ତେଜୁଛି କଂଗ୍ରେସ ବିବାଦ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ବିଧାୟକ ଓ ପିସିସି ମଧ୍ୟରେ ବଢ଼ୁଛି ଦୂରତା। ପିସିସି ପରିବର୍ତ୍ତନ ପାଇଁ ଖୋଲାଖୋଲି ମତ ଦେଉଛନ୍ତି ବିଧାୟକ। ଜୟପୁର ବିଧାୟକ ତଥା ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ କାଉଣ୍ଟର କରିଛନ୍ତି ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ। ବିଧାୟକଙ୍କୁ ସୁରଙ୍କ ତାତ୍ସଲ୍ୟ ପରେ ବିବାଦ ଅଧିକ ଘନେଇଛି। ଝଗଡ଼ା ଏପରି ସ୍ତରକୁ ଯାଇଛି ଯେ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ହେଲେ ଏପରି ବାକ୍ୟ ବିନିମୟ ଦଳ ପାଇଁ ଶୁଭ ସଂକେତ ନୁହେଁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବଡ଼ ଏମିତି ହେବା ଉଚିତ ନୁହଁ। ସେଇମାନଙ୍କ କଥା କହୁଛି, ସେ ତ ମୋଠୁ ଛୋଟ ନା, ମୋ ଆଗରେ ପିଲା। ତେଣୁ ଏମିତି କରିବା ଉଚିତ ନୁହଁ। ଏହାଦ୍ୱାରା ଏଇଟା ଦୁଃଖଦାୟକ ଘଟଣା। ଏମିତି କଲେ ଦଳ ଅଧିକ ଦୁର୍ବଳ ହେବ ସିନା, ସବଳ ହେବ ନାହିଁ।
17 ବର୍ଷ ହେଲାଣି ରାଜ୍ୟରେ କ୍ଷମତାରୁ ଦୂରରେ କଂଗ୍ରେସ ଦଳ। ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ଦଳର ଅବସ୍ଥା ଭଲ ନାହିଁ। ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ବିରୋଧୀ ଦଳରୁ 3 ନମ୍ବରକୁ ଖସି ଆସିଛି କଂଗ୍ରେସ। ପିସିସି ସଭାପତି ଓ କର୍ମକର୍ତ୍ତା ପରିବର୍ତ୍ତନ ପାଇଁ ବିଧାୟକମାନେ ଜିଦ୍ ଧରି ବସିଛନ୍ତି। ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ଭେଟି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ କିଛି ମିଳିନାହିଁ। ସମସ୍ୟା ସୁଧୁରି ନଥିବା ବେଳେ ନେତାଙ୍କ ଭିତରେ ଚାଲିଛି ବାଦିପାଲା। ଏବେ ଯୋଡ଼ି ହୋଇଛି ତାରା ସୁରଙ୍କ କଥା କଟାକଟିର ଫର୍ଦ୍ଦ। ଏଭଳି ଲାଗି ରହିଲେ କଂଗ୍ରେସ ମୁକ୍ତ ଭାରତ କରିବାକୁ ବିଜେପିର ସ୍ଲୋଗାନ ସତ ହେବାକୁ ଯାଉଛି ବୋଲି ସମୀକ୍ଷକ ମତ ଦେଇଛନ୍ତି।
ଦେଖନ୍ତୁ, ଏଇଥିପାଇଁ ହିଁ କଂଗ୍ରେସ ଏଠି ଉଧେଇ ପାରୁନି। ସବୁବେଳେ ନେତାମାନଙ୍କ ଭିତରେ ମତ ପାର୍ଥକ୍ୟ, ବାକ୍ୟ ବିନିମୟ, ୱାର୍ ଅଫ୍ ୱାର୍ଡ଼ସ୍, ଏଇ କାରଣରୁ ହିଁ ସେମାନଙ୍କ ଉପରେ ଲୋକମାନେ ଆଉ ବିଶ୍ୱାସ କରିବା ପାଇଁ ରାଜି ନୁହେଁ। ଆଉ ତାର ସେଇଥିପାଇଁ ହିଁ ଅଧପତନ ହେଉଛି କଂଗ୍ରେସର। ଆଉ ଆପଣ ଦେଖିବେ, ଯଦି କଂଗ୍ରେସ ଏମିତି ଚାଲେ, ସେ ଯାହା ତ ରେଜଲ୍ଟ କରିଥିଲେ, ଯେତିକି କରିଥିଲେ, ତାଠୁ ବି ଆହୁରି ଖରାପ କରିବେ। ଯେତିକି ପଞ୍ଚାୟତ ଇଲେକ୍ସନ କରିଥିଲେ, ତାଠୁ ବି ଆହୁରି ଖରାପ ହେବ, ଜିରୋ ହେଇଯିବ।
ଚରମ ସୀମାରେ ପହଞ୍ଚିଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ଚାରି କାନ୍ଥ ଭିତରେ ନୁହେଁ, ଖୋଲାଖୋଲି ଲଢ଼େଇ ଚାଲିଛି ନେତାଙ୍କ ଭିତରେ। ପିସିସି ଓ ବିଧାୟକଙ୍କ ବିବାଦ ତୀବ୍ର ହେଉଛି। ଏହାର ସମାଧାନ ଶୀଘ୍ର କରାନଗଲେ ଦଳ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ମଧୁସ୍ମିତା ପରିଡ଼ାଙ୍କ ସହ ଯଯାତି ମହାନ୍ତି, MBC news.